ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନରେ ବିଜେପିକୁ ଅପୂର୍ବ ସଫଳତା ପରେ ଦଳର ବିଜୟ ଶୋଭାଯାତ୍ରା। ବିଜେପିର ପୂର୍ବାଞ୍ଚଳ ମୋର୍ଚ୍ଚା ଦିଲ୍ଲୀ ପ୍ରଦେଶ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗଦେଇ ମହା ବାଇକ୍ ରାଲିର ଶୁଭାରମ୍ଭ କରିଥିଲେ। ବାଇକ୍ ରାଲି ଦିଲ୍ଲୀର ବୁରାଡ଼ି ପଡ଼ିଆରୁ ଆରମ୍ଭ ହୋଇ ରିଙ୍ଗ ରୋଡ୍ ଦେଇ ଅକ୍ଷରଧାମ ପର୍ଯ୍ୟନ୍ତ ଯିବ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀ ବିଜେପି ସଭାପତି ଆଦେଶ ଗୁପ୍ତା ଏବଂ ପୂର୍ବତନ ଦିଲ୍ଲୀ ବିଜେପି ସଭାପତି ମନୋଜ ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ଏ ବାଇକ୍ ରାଲିରେ କିଛି ବାଟ ପର୍ଯ୍ୟନ୍ତ ଯାଇଥିଲେ ବୈଜୟନ୍ତ। ଏନେଇ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ।
ଚାରୋଟି ରାଜ୍ୟରେ ବିପୁଳ ଜୟଯୁକ୍ତ ପରେ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ଏକ ବିଶାଳ ବାଇକ୍ ରାଲି କରୁଛି। ଆପଣ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ଉପସଭାପତି ତଥା ଦିଲ୍ଲୀ ପ୍ରଭାରୀ ବୈଜୟନ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆଜି ଯେଉଁ ଭାରତୀୟ ଜନତା ପାର୍ଟି ଏକ ବିଜୟ ମହୋତ୍ସବ ପାଳନ କରୁଛି ନୂଆଦିଲ୍ଲୀରେ, ସେ ବିଷୟରେ କ'ଣ?
ଆଜି ଦିଦିଟା ବଡ଼ ରାଲି ହେଇଛି। ସକାଳେ ହଜାର ହଜାର ଆମର ଚାଷୀ ଭାଇମାନେ କେଜରିୱାଲଙ୍କର ଘର ସାମ୍ନାରେ ବଡ଼ ରାଲି କରିକି ତାକୁ ମେସେଜ ଦେଇଛନ୍ତି। ଏବଂ ଆଜି ଏଠି ଦେଖୁଛନ୍ତି ଆମର ପୂର୍ବାଞ୍ଚଳୀ ମୋର୍ଚ୍ଚା, ଯେଉଁମାନେ ବିହାର, ଉତ୍ତରପ୍ରଦେଶ, ଓଡ଼ିଶାରୁ କିଛି ଲୋକ ହଜାର ହଜାର ସଂଖ୍ୟାରେ ଯୁବମାନେ ବାଇକ୍ ରାଲି ପାଇଁ ଆସିଛନ୍ତି। ମାହୋଲ ହେଇଛି। ନିକଟରେ ଷ୍ଟେଟ୍ ଇଲେକ୍ସନରେ ଯେଉଁ ଚାରୋଟି ପ୍ରଦେଶରେ ଆମେ ଜିତିଲା ପରେ ଗୋଟେ ବହୁତ ପଜିଟିଭ ମାହୋଲ ହେଇଛି, ସେଇ ମାହୋଲଟା ଦିଲ୍ଲୀରେ ପହଞ୍ଚିଛି ଏବଂ ବହୁତ ଭଲ ସ୍ଥିତି ଅଛି।
ଏହି ଯେଉଁ ବାଇକ୍ ଶୋଭାଯାତ୍ରାଟି ହେଉଛି, ଏଠାରେ ବୁରାଡ଼ିରୁ ଆରମ୍ଭ ହୋଇ ଏ ସାରା ଦିଲ୍ଲୀରେ ରିଙ୍ଗ ରୋଡ଼ ହୋଇକି ଆଗକୁ ବଢ଼ିବ ଏବଂ ଯେଭଳି ଭାବେ ସୁରକ୍ଷିତ ଭାବରେ ଏ ରାଲି ହୋଇପାରିବ ସେ ନେଇ ପ୍ରଶାସନ ମଧ୍ୟ ବହୁତ ବ୍ୟବସ୍ଥା କରିଛି ଏବଂ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଉତ୍ସାହ ଯେଭଳି ଭାବେ ଚାରିଟି ରାଜ୍ୟ ଜିତିବା ପରେ क्या कहेंगे, କେତେ उत्साहित है?
बहुत बहुत ज़्यादा उत्साहित हैं और ये आज की रैली विजय उत्सव की भी है और आगामी चुनाव में विजय की भी है।
आपको क्या लगता है, आगामी चुनाव क्या होगा?
पूर्ण बहुमत से चुनाव जीतेंगे, जिस प्रकार उत्तर प्रदेश में हमने पूर्ण बहुमत बनाई।
ଦେଖନ୍ତୁ, ଯେଭଳି ଭାବେ ବାଇକ୍ ରାଲି ଆରମ୍ଭ ହେଇଛି, ଦେଖନ୍ତୁ ଅକ୍ଷରଧାମ ପର୍ଯ୍ୟନ୍ତ ଏ ରାଲି ଯିବ ଏବଂ କିଭଳି ଭାବେ ଗୋଟେ ନୂଆ ଉତ୍ସାହ ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଭରିବ ସେ ନେଇ ଏଠାରେ ଏ ବାଇକ୍ ରାଲି କରାଯାଉଛି। ଚାରୋଟି ରାଜ୍ୟର ବିଜୟ ଲାଭ ପରେ ଦିଲ୍ଲୀରେ କିଭଳି ଭାବେ ନଗର ନିଗମ ଇଲେକ୍ସନ ଭାରତୀୟ ଜନତା ପାର୍ଟି ଜିତିବ ସେ ନେଇ ଇଏ ଏକ ରଣନୀତି କୁହାଯାଇପାରେ। ପାର୍ଟି କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିବା ସହିତ ଏଭଳି ଅନେକ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।